ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକରେ ଆଜି ଭାଙ୍ଗି ପଡ଼ିଛି ପୁରା ଫିଲ୍ମ ଇଣ୍ଡଷ୍ଟ୍ରି। ଯଦି ଆମେ ଦେଖିବା, ତାଙ୍କ ମରଶରୀର ତାଙ୍କ ବାସଭବନରେ ପହଞ୍ଚିବା ପରେ ସିନେ ଅଭିନେତାମାନଙ୍କର ଭିଡ଼ ଜମୁଛି ଶେଷ ଦର୍ଶନ କରିବା ପାଇଁ। ତେବେ ଆମ ସହିତ ଅଭିନେତା ଅଛନ୍ତି, ଆମେ ସୁକାନ୍ତ ଅଭିନେତା ଅଛନ୍ତି, ଆମେ କଥା ହେବା। ଯେଉଁ ଘଟଣା ଘଟିଗଲା, ଦୁଃଖଦ ଘଟଣା, ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ବହୁତ ବଡ଼, ବହୁତ ବଡ଼ କ୍ଷତି। କ'ଣ କହିବି, ଏଇଟା ଖାଲି କ୍ଷତି କହିଦେଲେ ତ ହେବନି। ଆମେ ଜାଣିଛୁ ସେ କ'ଣ, ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି ସେ ଇଣ୍ଡଷ୍ଟ୍ରି ପାଇଁ କ'ଣ ଥିଲେ। ଗୋଟେ ରତ୍ନ। ମାନେ ଏମିତି କେହି ଲୋକ ନାହାନ୍ତି ଇଣ୍ଡଷ୍ଟ୍ରିରେ ଯିଏ ତାଙ୍କୁ ବିଷୟରେ କେହି ଖରାପ କହିପାରିବ। ସମସ୍ତେ ଏତେ ଇମୋସନାଲି କନେକ୍ଟ ତାଙ୍କ ସହିତ। ମୁଁ ତ ପର୍ସନାଲି ବହୁତ ବେଶୀ କନେକ୍ଟେଡ଼ ତାଙ୍କ ସହିତ, ଯେହେତୁ ମୋ ବାପାଙ୍କ ଷ୍ଟୁଡେଣ୍ଟ ସିଏ। ମୋ ବାପା ତାଙ୍କୁ ସ୍କୁଲ ବେଳେ ଅଭିନୟକୁ ଆଣିଥିଲେ ଜବରଦସ୍ତି। ତେଣୁ ସବୁବେଳେ କହନ୍ତି, ଉତ୍ତମ ଭାଇ, ଆରି ବାପାଙ୍କ ପାଇଁ ମୁଁ ଅଭିନୟକୁ ଆସିଲି। ଏବଂ ଯେତେବେଳେ ବି ଦେଖା ହୁଅନ୍ତି, ଆଗ ପଚାରନ୍ତି ସାର୍ କେମିତି ଅଛନ୍ତି। ତାଙ୍କ ସହିତ ଅଭିନୟ କରିଥିବା ଯେଉଁ ସିରିଏଲ୍ ହଉ ବା ସିନେମା ହଉ, ସେ ତ ବହୁତ ବଡ଼ କଥା। କିନ୍ତୁ ମୁଁ ଏତିକି ଜାଣିଛି କି ଓଡ଼ିଆ ସିନେମାରେ ଯଦି ଜଣେ କେହି ବହୁତ ବର୍ଷ ପର୍ଯ୍ୟନ୍ତ ରାଜୁତି କରିଥାଏ, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଆଉ କେହି, ମାନେ he was the last superstar. ତାଙ୍କ ଭଳିଆ ସୁପରଷ୍ଟାର ଆଉ କେହି ଆସିବେନି। ତେଣୁ it was a huge loss ଆମ ସମସ୍ତଙ୍କ ପାଇଁ। ବଡ଼ ଭାଇ ଚାଲିଗଲା ଭଳିଆ ଲାଗୁଛି, ନିଜ ଘରର ଘର ଫାଙ୍କା ହେଇଗଲା ଭଳିଆ ଲାଗୁଛି। ବସ୍ ସେତିକି କହିବି।
କିଛି ରହିଛି ସ୍ପେଶାଲ ମୋମେଣ୍ଟ ଯାହା ଆପଣ
ବହୁତ ମୋମେଣ୍ଟ ଅଛି, କହିଲେ ତ ହେବନି। ମାନେ ବହୁତ ଗୁଡ଼ିଏ କଥା ମୋତେ କହିଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି, ଗୁଡ଼ାଏ ମଜା ମଜା କଥା ସେୟାର ବି କରିଛନ୍ତି। ମୁଁ ଯେତେବେଳେ ଘରକୁ ଆସେ, ବସେ, ଖାଲି ସେତିକି ନୁହେଁ, ଆମେ ଦୁଇ ଜଣ ଯାକ ମୟୂରଭଞ୍ଜରୁ, ବାରିପଦାରୁ। ତେଣୁ ସେଇଟା ଆଉ ଗୋଟେ କନେକ୍ସନ୍ ଅଲଗା ଅଛି ଆମର। ତେଣୁ ଏଇଟା ଗୋଟେ ପର୍ସନାଲ୍ ଲସ୍ ମୋର ଇଣ୍ଡଷ୍ଟ୍ରି ପରକରେ।
ବାରିପଦା ମହୋତ୍ସବ ପାଇଁ ମଧ୍ୟ ବହୁତ।
ମୟୂରଭଞ୍ଜ ଉତ୍ସବର ସେ ଆଗ ଧାଡ଼ିର ମଣିଷଟେ। ତେଣୁ ବହୁତ ବର୍ଷର ସମ୍ପର୍କ ଆମର। ତେଣୁ ବହୁତ ବଡ଼ ଲସ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।